ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ଜାନୁଆରୀ 3 ତାରିଖରୁ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ। ସ୍କୁଲ ଖୋଲିବା ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀ। ଜାନୁଆରୀ 3 ତାରିଖରୁ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ସ୍କୁଲ। ତେବେ 27,000 ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର ଏବଂ ସକାଳ 9ଟାରୁ ଦିନ 12ଟା ଯାଏଁ ପାଠପଢ଼ା ହେବ ଏବଂ ସେମିତି ଏକ ପରୀକ୍ଷା ଥିବା ସ୍କୁଲ 10 ତାରିଖରୁ ଖୋଲିବ ଏବଂ ସରକାରଙ୍କ ମାର୍ଗଦର୍ଶିକା କିମ୍ବା ମହାମାରୀ ଏସ୍ଓପି ମାନି ସ୍କୁଲରେ ପାଠପଢ଼ା ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 2, ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ପୃଥିବୀରେ ମହାମାରୀର ନୂଆ ଭାରିଆଣ୍ଟ ଓମିକ୍ରନ୍ ଯୋଗୁଁ ସଙ୍କଟ ଦେଖାଦେଇଛି। ଦ୍ରୁତ ଗତିରେ ସଂକ୍ରମିତ ବୃଦ୍ଧି ପାଇବାରେ ଲାଗିଛି। ସ୍ଥିତି ପୁଣି ଅଣାୟତ୍ତ ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ଦେଶ ଅନ୍ତର୍ଜାତୀୟ ବିମାନ ଉଡ଼ାଣକୁ ବାତିଲ କରିଛନ୍ତି। ଫଳରେ ଯାତ୍ରୀମାନେ ହତାହତ ହେଉଛନ୍ତି ଏବଂ କେତେକ ଯାତ୍ରୀ ବିଭିନ୍ନ ଦେଶରୁ ଅଟକି ରହିଛନ୍ତି, ଯାହାକି ଇତିମଧ୍ୟରେ ପୃଥିବୀରେ ମୋଟ 11,500 ବିମାନର ଉଡ଼ାଣ ଉପରେ କଟକଣା ଜାରି ହୋଇଛି।
ନମ୍ବର 3,
ଏଣିକି କ୍ଲାସରୁମ୍କୁ ମୋବାଇଲ ଫୋନ୍ ନେଇପାରିବେନି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଏଣିକି ଲାଗୁ ହେବ ନୂତନ ନିୟମ। ତେବେ ସ୍କୁଲର ଶ୍ରେଣୀଗୃହରେ ପାଠ ପଢ଼ିବା ସମୟରେ ହାତରେ ମୋବାଇଲ ଧରିପାରିବେ କି ନାହିଁ କି ନେଇକି ମଧ୍ୟ ଯାଇପାରିବେନି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ସମ୍ବଲପୁର ଜିଲ୍ଲା ଶିକ୍ଷା ଅଧିକାରୀ। କେବଳ ଏତିକି ନୁହେଁ, ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ମଧ୍ୟ ଆଦେଶ ଜାରି କରାଯାଇଛି।
ନମ୍ବର 4,
ଆଜି ଏହି 10ଟି ଜିଲ୍ଲାରେ ବର୍ଷାର ସମ୍ଭାବନା। ରାଜ୍ୟର ଶୀତ ପ୍ରକୋପ ହ୍ରାସ ପାଉଛି। ରାଜ୍ୟରେ ଆଜି 10ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି, ଯାହାକି ସେହି ଜିଲ୍ଲାଗୁଡ଼ିକ ହେଲା ଢେଙ୍କାନାଳ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି।
ନମ୍ବର 5,
ଖାଉଟିଙ୍କ ପାଇଁ ଖୁସି ଖବର, କମିଲା ଖାଇବା ତେଲର ମୂଲ୍ୟ। ବିଶ୍ୱ ବଜାରରେ ଦର ଉଚ୍ଚ ସ୍ତରରେ ରହିଥିଲେ ମଧ୍ୟ ଆମଦାନୀ ଶୁଳ୍କ ହ୍ରାସ କରାଯାଇଥିବାରୁ ଗତ କିଛି ମାସ ଭିତରେ ଦେଶରେ ଖାଇବା ତେଲର ଦାମ ହ୍ରାସ ପାଇଛି। ତେବେ ଅଧିକ ଅଶୋଧିତ ସନଫ୍ଲାୱାର ତେଲ ଆମଦାନୀ କରାଯିବା ସହ ଉତ୍ପାଦନ ଏବଂ ପରିବହନ ଖର୍ଚ୍ଚ ଯୋଗୁଁ ତାହାର ଦାମ ଗତ ବର୍ଷ ବହୁତ ବଢ଼ିଥିଲା, ଯାହାକି କେନ୍ଦ୍ର ସରକାର ସନଫ୍ଲାୱାର ଅଏଲ୍ ପକ୍ଷରୁ ଶୁଳ୍କ ହ୍ରାସ କରାଯିବା ପରେ ଦାମ ଏବେ ହ୍ରାସ ପାଇଛି।
ନମ୍ବର 6,
2022-23ରେ କମିବ ପିଲାଙ୍କ syllabus. National Council of Education Research and Training ଅର୍ଥାତ୍ ଏନ୍ସିଇଆର୍ଟି ଏକାଡେମୀ ଅଧିବେଶନ 2022-23 ପାଇଁ ସମସ୍ତ ଶ୍ରେଣୀର ସ୍କୁଲ ସିଲାବସ୍କୁ କମାଇବା ପାଇଁ ନିଷ୍ପତ୍ତି ନେଇଛି। ତେବେ ଦେଶରେ ମହାମାରୀ କାରଣରୁ ଏନ୍ସିଇଆର୍ଟି ସିଲାବସ୍ ହ୍ରାସ କରିବାକୁ ଯାଉଛି। ତେବେ ମହାମାରୀ ଯୋଗୁଁ ଦେଶରେ ସ୍କୁଲଗୁଡ଼ିକ ଅନେକ ସମୟ ପର୍ଯ୍ୟନ୍ତ ବନ୍ଦ ରହିଥିଲା ଏବଂ ଅନ୍ୟପଟେ ସଂକ୍ରମଣ ମାମଲା ପୁଣି ଥରେ ବଢ଼ିବାରେ ଲାଗିଛି। ଅନେକ ସ୍କୁଲରେ ସଂକ୍ରମିତର ବଡ଼ ସଂଖ୍ୟା ଏବେ ସାମ୍ନାକୁ ଆସିଛି, ଯେଉଁ କାରଣ ଯୋଗୁଁ ସ୍କୁଲଗୁଡ଼ିକ ବନ୍ଦ ହୋଇଛି। ଏଥିପାଇଁ ଏନ୍ସିଇଆର୍ଟି ସମସ୍ତ ଶ୍ରେଣୀ ପାଇଁ ଆଗାମୀ ବର୍ଷରେ କୋର୍ସ ଏବଂ ସିଲାବସ୍କୁ କମ୍ କରିବାକୁ ନିଷ୍ପତ୍ତି ନେଉଛି।
ନମ୍ବର 7,
ଏହି ଦିନ ଗୁଡ଼ିକରେ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ଆସନ୍ତା ଜାନୁଆରୀ ମାସରେ ଭିତରକନିକା ଜାତୀୟ ଉଦ୍ୟାନ 10 ଦିନ ପାଇଁ ବନ୍ଦ ରହିବ, ଯାହାକି ଭିତରକନିକାରେ କୁମ୍ଭୀର ଗଣନା ଲାଗି ଏପରି ନିଷ୍ପତ୍ତି ନିଆଯାଇଛି। ତେବେ ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଜାତୀୟ ଉଦ୍ୟାନ ବାହାରେ ଥିବା ନଦୀ ନାଳ ଗୁଡ଼ିକରେ କୁମ୍ଭୀରମାନଙ୍କର ଗଣନା କାର୍ଯ୍ୟ କରାଯିବ, ଯାହାକି ଜାନୁଆରୀ 2 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଭିତରକନିକାର ବନ୍ଦ ରହିବ ବୋଲି ବନ ବିଭାଗ ତରଫରୁ ସୂଚନା ମିଳିଛି।
ନମ୍ବର 8,
ପଞ୍ଚାୟତ ନିର୍ବାଚନକୁ ନେଇ ଆସିଲା ପୁଣି ବଡ଼ ଖବର। ପଞ୍ଚାୟତ ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ସଂରକ୍ଷଣ ତାଲିକା ନିର୍ବାଚନ ଆୟୋଗଙ୍କ ନିକଟରେ ଦାଖଲ କରାଯିବ ବୋଲି କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା। ତେବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନର ସଂରକ୍ଷଣ ତାଲିକା ପ୍ରକାଶିତ ହେଲାଣି। ଏବେ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଆସନର ସଂରକ୍ଷଣ ତାଲିକା ପ୍ରକାଶ କରାଯିବ। ଏନେଇ ସମସ୍ତ ପ୍ରକ୍ରିୟା ପଞ୍ଚାୟତିରାଜ ବିଭାଗ ଶେଷ କରିବାକୁ ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି।
ନମ୍ବର 9,
ଏହି ଦିନଠୁ ଅନଲାଇନ୍ ଡେଲିଭରି କମ୍ପାନୀଙ୍କ ଉପରେ ଲାଗିବ ଜିଏସ୍ଟି।
2022ରୁ ଜିଏସ୍ଟି ନିୟମରେ କେତେକ ପରିବର୍ତ୍ତନ ହେବାକୁ ଯାଉଛି। ଓଲା କିମ୍ବା ଉବେର ଭଳି ଯାତ୍ରୀ ପରିବହନକାରୀ ଅନଲାଇନ୍ କମ୍ପାନୀ ଏବଂ ଫୁଡ୍ ଡେଲିଭରି ଦେଉଥିବା ଇ କମର୍ସ କମ୍ପାନୀଗୁଡ଼ିକ ଉପରେ ନୂଆ ବର୍ଷରୁ ଜିଏସ୍ଟି ଲାଗୁ ହେବ। ତେବେ ଅନଲାଇନ୍ କମ୍ପାନୀଙ୍କ ବ୍ୟତୀତ ନୂଆ ବର୍ଷରୁ କିଛି ବିଶେଷ କ୍ଷେତ୍ରରେ ମଧ୍ୟ ଆଗାମୀ ଉପରେ ମଧ୍ୟ କିମ୍ବା ସାମଗ୍ରୀ ଉପରେ ମଧ୍ୟ ଜିଏସ୍ଟି ଅଧିକ ହାର ରହିବ। ତେବେ ସବୁ କିସମର ଚପଲ ଉପରେ 12% ହାରରେ ଜିଏସ୍ଟି ଆଦାୟ ହେବା ସହିତ ସୂତା ବ୍ୟତୀତ ଅନ୍ୟାନ୍ୟ ବୟନ ସାମଗ୍ରୀ ଉପରେ ମଧ୍ୟ 12% ହାରରେ ଜିଏସ୍ଟି ଆଦାୟ କରାଯିବ। ତା ସହିତ ଅନଲାଇନ୍ ଏବଂ ମ୍ୟାନୁଆଲ ମୋଡ଼ରେ ଯାତ୍ରୀ ପରିବହନ କରୁଥିବା ଅଟୋ ରିକ୍ସା ଡ୍ରାଇଭରମାନଙ୍କୁ ମଧ୍ୟ ଜିଏସ୍ଟିର ପରିସରଭୁକ୍ତ କରାଯାଇ ନଥିବାରୁ ଇ କମର୍ସ ପ୍ଲାଟଫର୍ମରେ ଯାତ୍ରୀ ପରିବହନ ସେବା ଯୋଗାଉଥିବା କମ୍ପାନୀକୁ ମଧ୍ୟ 12% ହାରରେ ଜିଏସ୍ଟି ଦେବାକୁ ପଡ଼ିବ।
ନମ୍ବର 10,
ଶିରିଡ଼ି ସାଇବାବାଙ୍କ ଦର୍ଶନ ବନ୍ଦ। ରାତ୍ରିରେ ଶିରିଡ଼ି ସାଇବାବାଙ୍କ ଦର୍ଶନ ବନ୍ଦ। ତେବେ ମହାମାରୀର ନୂଆ ଭାରିଆଣ୍ଟ ଓମିକ୍ରନ୍ ବଢ଼ୁଥିବା ମାମଲାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର ସମ୍ପୂର୍ଣ୍ଣ ରାଜ୍ୟରେ ରାତ୍ରିର 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଶିରିଡ଼ି ସାଇବାବା ସଂସ୍ଥା ଉପରେ ମଧ୍ୟ ରାତ୍ରିରେ ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ବନ୍ଦ ରହିବ। ଏହା ସହିତ ପ୍ରତିଦିନ ସକାଳ ଏବଂ ରାତ୍ରିରେ ହେଉଥିବା ଆଳତିରେ ମଧ୍ୟ ଶ୍ରଦ୍ଧାଳୁ ସାମିଲ ହେବେ ନାହିଁ ବୋଲି ମନ୍ଦିର ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ତା ସହିତ ମହାମାରୀ ଭାଇରସର ନୂଆ ମହାମାରୀ ଏସ୍ଓପି ମଧ୍ୟ ଜାରି କରିଛନ୍ତି ମହାରାଷ୍ଟ୍ର ସରକାର, ଯାହାକି ଏହି ମାମଲା ବଢ଼ୁଥିବା ଯୋଗୁଁ ରାତ୍ରିରେ କିମ୍ବା ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ସର୍ବଜନୀନ ସ୍ଥାନରେ 5 ଜଣରୁ ଅଧିକ ଲୋକ ଏକାଠି ନ ହେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ନମ୍ବର 11,
ଏହିମାନଙ୍କୁ ମିଳିବ 5 ଦିନ ମଧ୍ୟରେ ମହାମାରୀ ସହାୟତା। ଚଳିତ ଡିସେମ୍ବର 4ରୁ 5 ତାରିଖ 2 ଦିନ ଧରି ସଂଗଠିତ ହୋଇଥିବା ବାତ୍ୟା ଜୱାଦ ଦ୍ୱାରା କ୍ଷତିଗ୍ରସ୍ତ ଚାଷୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 507 କୋଟି ଟଙ୍କା ସ୍ୱତନ୍ତ୍ର ମହାମାରୀ ସହାୟତା ଘୋଷଣା କରିଛନ୍ତି ଏବଂ 33% ଫସଲ ନଷ୍ଟ ହୋଇଥିବା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କୁ ବର୍ଷା ଜଳ ଉପରେ ନିର୍ଭର କରୁଥିବା ଜମି ପାଇଁ ହେକ୍ଟର ପିଛା 6800 ଟଙ୍କା, ଜଳସେଚିତ ଅଞ୍ଚଳ ପାଇଁ ହେକ୍ଟର ପିଛା 13,500 ଟଙ୍କା ଏବଂ ଆମ୍ବ, କାଜୁ, ନଡ଼ିଆ, ପାନ, ଦରଜ, କିଆ ଏବଂ ସବୁଦିନିଆ ଫସଲ ନିମନ୍ତେ ହେକ୍ଟର ପିଛା 18,000 ଟଙ୍କା ସହାୟତା ଦିଆଯିବ।
ନମ୍ବର 12,
ଏହି ଦିନ ସୁଦ୍ଧା ଆସିବ ତୃତୀୟ ଲହର। ସମଗ୍ର ବିଶ୍ୱରେ ବର୍ତ୍ତମାନ ମହାମାରୀର ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ଆଶଙ୍କା ବଢ଼ିଥିବା ବେଳେ ଓଡ଼ିଶା ପାଇଁ ମଧ୍ୟ ଏହାର ପ୍ରଭାବ ଭୟଙ୍କର ହୋଇପାରେ। ତେବେ ଆସନ୍ତା ଫେବୃଆରୀ ମାସ ଶେଷ ବେଳକୁ ରାଜ୍ୟରେ ମହାମାରୀର ତୃତୀୟ ଲହର ପିକ୍ ପହଞ୍ଚିବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ତେବେ ସେ କହିଛନ୍ତି ଯେ ପୂର୍ବରୁ ମହାମାରୀର ପ୍ରଥମ ଏବଂ ଦ୍ୱିତୀୟ ଲହର ରାଜ୍ୟକୁ 2 ମାସ ପରେ ଫେରିଥିଲା। ତେବେ ଏଥର ଯଦି ତୃତୀୟ ଲହର ଆସେ, ତେବେ ତାହା ଓଡ଼ିଶାରେ ଶୀଘ୍ର ପହଞ୍ଚିବ ବୋଲି Indian Council of Medical Research ICMR ପକ୍ଷରୁ କୁହାଯାଇଛି।
ନମ୍ବର 13,
ମହିଳାଙ୍କ ଆକାଉଣ୍ଟକୁ 4000 ଟଙ୍କା ଟ୍ରାନ୍ସଫର କଲେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଦେଶର ମହିଳାମାନଙ୍କୁ ଏକ ବଡ଼ ଉପହାର ଦେଉଛନ୍ତି, ଯାହାକି ପିଏମ୍ ମୋଦି ସେଲ୍ଫ ହେଲ୍ପ ଗ୍ରୁପର ପ୍ରାୟ 1000 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। ଏହା ବ୍ୟତୀତ ମହିଳାଙ୍କ ଆକାଉଣ୍ଟକୁ 4000 ଟଙ୍କା ମଧ୍ୟ ଟ୍ରାନ୍ସଫର କରାଯାଇଛି। ତେବେ ଏହି ଟଙ୍କା କନ୍ୟା ସୁମଙ୍ଗଳ ଯୋଜନାରେ ସମସ୍ତ ମହିଳାଙ୍କୁ ଦିଆଯାଇଛି, ଯାହାକି ସମସ୍ତ ମହିଳାଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏବଂ ଏହି ମହିଳାଙ୍କୁ 6 ମାସ ପାଇଁ 4000 ଟଙ୍କା ସମାନ ପ୍ରଦାନ କରନ୍ତି ସରକାର।
ନମ୍ବର 14,
ଏକାମ୍ର ଅଞ୍ଚଳରେ 103 କୋଟି ଟଙ୍କା ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ଏକାମ୍ର ଅଞ୍ଚଳରେ 103 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି। ତେବେ 103 କୋଟି ଟଙ୍କା ବିନିଯୋଗରେ 13ଟି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏଥିରେ ଏକାମ୍ର ଅଞ୍ଚଳର ବିଭିନ୍ନ କିମ୍ବା ବିକାଶ ପାଇଁ ପୁରୁଣା ଭୁବନେଶ୍ୱର 24 ଘଣ୍ଟିଆ ଗୁଣାତ୍ମକ ପାନୀୟ ଜଳ ଯୋଗାଣ, ଧଉଲି ଧାନିସ୍ତୂପର ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ, କେଦାରଗୌରୀ ପାଣିର ବିଶୁଦ୍ଧକରଣ ଆଦି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଆରମ୍ଭ କରାଯାଇଛି।
ନମ୍ବର 15,
ସମସ୍ତ ପିଲାଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଦେଶରେ ମହାମାରୀ ସଙ୍କଟ ଯୋଗୁଁ ଆତଙ୍କ ଦେଖାଦେଇଛି। ଏପରି ସ୍ଥଳେ ନୂଆ ଭାରିଆଣ୍ଟ ଓମିକ୍ରନ୍ ଆତଙ୍କ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି 2022 ଜାନୁଆରୀ 1 ତାରିଖ ଠାରୁ କୋୱିନ୍ ପ୍ଲାଟଫର୍ମରେ 15ରୁ 18 ବର୍ଷ ବୟସ୍କ ପିଲାମାନଙ୍କ ପାଇଁ ପଞ୍ଜୀକରଣ ଆରମ୍ଭ ହେବ ଏବଂ କେତେକ ପିଲାଙ୍କ ପାଖରେ ଏବେ ଆଧାର କାର୍ଡ଼ ମଧ୍ୟ ନାହିଁ। ତେଣୁ ପିଲାମାନଙ୍କ ପଞ୍ଜୀକରଣ ID card ଦ୍ୱାରା କରାଯିବ ବୋଲି ସୋମବାର କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଟୀକା ପ୍ରଦାନ କାର୍ଯ୍ୟ ଆରମ୍ଭ ହେବ ବୋଲି କୋୱିନ୍ ପ୍ଲାଟଫର୍ମର ମୁଖ୍ୟ ତଥା ଜାତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ CEO doctor RS Sharma କହିଛନ୍ତି।
ନମ୍ବର 16,
ଇ-ଶ୍ରମ କାର୍ଡ଼ ଯୋଜନାକୁ ନେଇ ଆସିଲା ପୁଣି ବଡ଼ ଖବର। ଦେଶର ଅଣସଂଗଠିତ କ୍ଷେତ୍ରର କାର୍ଯ୍ୟ କରୁଥିବା ପ୍ରତି 3 ଜଣେ ଜଣେ ଶ୍ରମିକ ଇ-ଶ୍ରମ ପୋର୍ଟାଲରେ ପଞ୍ଜୀକୃତ କରିଥିବା କୁହାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ଏହି ପୋର୍ଟାଲରେ ମୋଟ 14 କୋଟି ଶ୍ରମିକ ପଞ୍ଜୀକୃତ ହୋଇସାରିଛନ୍ତି, ଯାହାକି ଶନିବାର କେନ୍ଦ୍ର ଶ୍ରମ ଏବଂ ରୋଜଗାର ରାଷ୍ଟ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏହି ସମ୍ପର୍କରେ ଟ୍ୱିଟ୍ କରି ସୂଚନା ପ୍ରଦାନ କରିଛନ୍ତି। ଏବଂ ଏହି ଇ ଶ୍ରମ ପୋର୍ଟାଲରେ ଯେଉଁମାନେ ଏବେ ଯୋଗ୍ୟ ହୋଇ ବି ଯଦି ଆପଣମାନେ ଏବେ ଆବେଦନ କିମ୍ବା ପଞ୍ଜୀକରଣ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ ପଞ୍ଜୀକରଣ କରିନିଅନ୍ତୁ, କାହିଁକିନା ଏ ଡିସେମ୍ବର ମାସ ହେଉଛି ଶେଷ ସମୟସୀମା। ତେଣୁକରି ଆପଣମାନେ ଏବେ ଶୀଘ୍ର ଏଥିରେ ପଞ୍ଜୀକରଣ କରିନିଅନ୍ତୁ ଏବଂ ପୁଣି ଏଥିରେ ଏଇ ଜାନୁଆରୀରୁ ପୁଣି ଆର୍ଥିକ ସହାୟତା ମିଳିବ ବୋଲି ଏବେ ସୂଚନା ମିଳୁଛି, ଯାହାକି ସମସ୍ତ ଶ୍ରମିକଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 17।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଧାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ ମହାବୀର ସହାୟତା। ଗରିବଙ୍କ ପାଇଁ ପୁଣି ମହାବୀର ସହାୟତା ହାତ ବଢ଼ାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ରାସନ କାର୍ଡ଼ଧାରୀ ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଧାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ 1000 ଟଙ୍କାର ମହାବୀର ସହାୟତା, ଯାହାକି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ 30ଟି ଜିଲ୍ଲାର 3 କୋଟି 50 ଲକ୍ଷ କାର୍ଡ଼ଧାରୀ ଏଥିରେ ସୁବିଧା ପାଇବେ ଏବଂ ଏଥିରେ ଲାଭବାନ ହୋଇପାରିବେ 96 ଲକ୍ଷ ପରିବାର, ଯାହାକି ସପ୍ତାହ ମଧ୍ୟରେ ସହାୟତା ରାଶି ପ୍ରଦାନ ପାଇଁ ଖାଦ୍ୟ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇ ସାରିଛନ୍ତି। ତ ଭାଇମାନେ, କେଉଁମାନଙ୍କୁ ଏହି ମହାବୀର ସହାୟତା ପ୍ରଦାନ କରାଯାଇଛି କିମ୍ବା କାହାକୁ ମିଳିନାହିଁ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇ ପାରିବେ।
ନମ୍ବର 18।
ଏହିମାନଙ୍କୁ ମିଳୁଛି 10,000 ଟଙ୍କା। କେନ୍ଦ୍ର ସରକାର ଅନେକ ଜନକଲ୍ୟାଣମୂଳକ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ସମାଜର ବିଭିନ୍ନ ବର୍ଗକୁ ସମସ୍ତ ପ୍ରକାରର ସୁବିଧା ଏବଂ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ସେହିପରି କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ରହିଛି, ଯେଉଁଥିପାଇଁ ଯୋଗ୍ୟ ବ୍ୟକ୍ତିମାନଙ୍କୁ 10,000 ଟଙ୍କା କେନ୍ଦ୍ର ସରକାର ଦେଉଛନ୍ତି। ତେବେ ପିଏମ୍ ସ୍ୱନିଧି ଯୋଜନା ଅଧୀନରେ ରାସ୍ତାଘାଟ ବିକ୍ରେତାଙ୍କୁ ସରକାର 10,000 ଟଙ୍କା ଋଣ ଦେଉଛନ୍ତି ଏବଂ ଏହି ଋଣ ପାଇଁ କୌଣସି ଗ୍ୟାରେଣ୍ଟି ଦେବାକୁ ଆବଶ୍ୟକତା ନାହିଁ। ଯଦି ଆପଣ ଏହି ଲୋନ୍କୁ ଠିକ୍ ସମୟରେ ପରିଶୋଧ କରନ୍ତି, ତେବେ ଆପଣଙ୍କୁ ସବସିଡ଼ି ମଧ୍ୟ ଫାଇଦା ଆପଣଙ୍କୁ ମିଳିପାରିବ, ଯାହାକି ନୂଆ ଦୋକାନୀ, ଉଠା ଦୋକାନୀ ସମସ୍ତେ ଏଥିରେ ଲାଭ ଉଠାଇ ପାରିବେ।